ଜୟ ଗୋମାତା, ଜୟ ଶ୍ରୀରାମ। ଦେଖନ୍ତୁ ଭାଇମାନେ, ଆମେ ରାତିରେ ଜଗିକିନା ଆଜି ପୁଣି ଗୋଟେ କଣ୍ଟେନର ଆମର ପାଲଡ଼ାରେ ଧରିଛୁ। ବର୍ତ୍ତମାନ ଆଣିଛୁ ଆମର ପାଲଡ଼ା ପୋଲିସ ଷ୍ଟେସନ, ପାଲଡ଼ା ପୋଲିସ ଷ୍ଟେସନକୁ ଆଣିଛୁ। ଦେଖନ୍ତୁ, ଦୁଇ ଥାକରେ ଲୋଡ଼ ହେଇଛି। ଦେଖନ୍ତୁ, ପାଲଡ଼ା ପୋଲିସ ଷ୍ଟେସନ।
ନମସ୍କାର, ଆପଣ ଦେଖୁଥିବେ ଏଇ ଯେଉଁ ଚିତ୍ରଟା ବହୁତ ଦୁଃଖଦାୟକ ଘଟଣା। କହିବାକୁ ଗଲେ ଯେଉଁ ଗାଡ଼ିରେ ଗାଡ଼ି ଉଡ଼ାଯାଏ, ସେଇ ଗାଡ଼ିରେ ଦୁଇ ଥାକିରେ ଗାଡ଼ିରେ ଗୋମାତା ଯାଉଛନ୍ତି। ବିଶେଷ କରି ଯେଉଁ ଭାଇମାନେ ରାତି ଅନିଦ୍ରା ହେଇକି ଗୋମାତାକୁ ସେଭ୍ କରୁଛନ୍ତି, ଆଉ ସେମାନଙ୍କ ପାଟିରୁ ଆମେ ଦିପଦ ଶୁଣିବୁ। କିନ୍ତୁ ଭାବିପାରନ୍ତୁ, ଯେତେବେଳେ ବିଜେପି ସରକାର ନଥିଲେ, ବିଜେପି ସରକାର ଏମିତି କରୁଥିଲେ। ଯେହେତୁ ବିଜେପି ସରକାର ଆସିଲା ପରେ ଏମିତି ଘଟଣା ଦେଖିଲା ପରେ ଲୋକଙ୍କର ସନ୍ଦେହ ହିଁ ଆସୁଛି, ଆକୁ ବିଜେପି ସମର୍ଥନ କରୁଛି ନା ବିଜେଡ଼ି ସମର୍ଥନ କରୁଛି। କିନ୍ତୁ ଗୋମାତାଙ୍କର ଆଖିରେ ଲୁହ କେତେ ଦିନ ଏମିତି ଚାଲିବ? ଆପଣଙ୍କ ଆଖିରେ ଚିତ୍ର ଦେଖନ୍ତୁ, ଏମିତି କେତେ ଦିନ ଏଭଳିଆ ଚାଲିବ? ଆଉ କିଛି ଦିନ ପରେ ଚିଡ଼ିଆଖାନାରେ ଏମିତି ଦେଖିବାକୁ ମିଳିବ ବୋଧେ ଲାଗୁଛି, କାରଣ ଦିନକୁ ଦିନ ଅଧିକ ସଂଖ୍ୟାରେ ଗୋମାତାଙ୍କ ଚାଲାଣ ବଢ଼ି ଚାଲିଛି। ଆସନ୍ତୁ ସେ ଚିତ୍ର ଉପରେ ଦେଖିବା।
ଭଗବାନ, ଛି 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 ଛି, ଶଳା ମା ମାକୁ ତଳେ ଗୋଟେ ପଡ଼ିଯାଇଛି। ତଳଟା ସେ ସଫା ସେ ନାହିଁ।
କୋଉଟା କହିଲ?
ତଳଟା ନା ଅଛି ଅଛି।
ଅଛି, ଅଛି।
ସିଙ୍ଗରାଟା ମାରିଛନ୍ତି। ଯାହା ହଉ, ଏଥିରେ ସେଫ୍ଟିରେ ତ ଦେଇଛନ୍ତି। ଆସୁନା ଯିବା, କିଏ ଥିବ ବୋଲି ମତେ ଡର ଲାଗୁଛି।
ନା, କିଏ ଥିବ?
ହତିଆର ଫତିଆର ଆମେ କିଛି ଧରିନାହାନ୍ତି ନା?
କିଛି ନାହିଁ, କେହି ନାହିଁ। ଯିଏ ଥିଲେ ମୁଁ ଅଛି, ତମେ ଡରୁଛ?
ଇଆଡ଼େ ଏଇଟା ସବୁ ସେ ଦେଖ ଇଆଡ଼େ। ଆରେ ଓଟା ଯୋଉ ମଝିରେ ନାହିଁ, ସେ ସୁକ୍ ସୁକ୍ କରୁଛି ତାଟା।
ହୁଁ। ହଁ।
କିନ୍ତୁ କାଟିଦବା, ଦେଖୁନ, ଦେଖ ଦେଖ। ଇ ଭଗବାନ, ଇ ଭଗବାନ, କାଟିଦବା କେମିତି?
କେମିତି କାଟ? କୋଉ ହେଲେ ସିନା କାଟ।
ଛୁରୀ, ଛୁରୀ କାହିଁ? ବାପୁ ନାଇଁ, ଛୁରୀ ଗୋଟେ ଦିଅ, ଛୁରୀ ଗୋଟେ ଦିଅ, ଛୁରୀ ଗୋଟେ ଦିଅ ରତ, ଛୁରୀ, ଛୁରୀ ଯୋଉଠୁ ହେଲେ ଗୋଟେ ଆଣ। ଏଇ ବେକଟା।
କୁଆଡ଼େ ଯାଇଥିଲ?
ଗାଈ।